କନକାଶಂ କୟଲ ବ୍ରଜସୋ କନକ। ମହାମଙ୍ଗଳାୟ ନମଃ। ସ୍ନାनं କୁରୁ, ଜୀବନ୍ୟାସं ଧର, କୁଶଧର ହଠା କରାଲି ମାଗୋ, ବିକଟେ ବିକରାଲି, ଶିରରେ ସିନ୍ଦୁର ମାଗୋ, ହସ୍ତରେ ଜପାମାଲି, ଡାହାଣେ ତ୍ରିଶୂଳ ମାଗୋ, ବାମ ହସ୍ତେ।
ଦେଖୁତୁ ବୁନିଆ।
ହର ହର ମହେନ୍ଦ୍ରଂ ଚନ୍ଦ୍ରନଳଂ ଭାସ୍କରଂ ବିପ୍ରବାଣଂ ରାଜିପାଳଂ କାଞ୍ଚନಂ ଶୁଭ୍ରାଙ୍ଗं ମୁଗ୍ଧମାଣି।
ଏ ଅଧା ନଡ଼ିଆ ପିଟି ବସ।
ଓಂ ଧନୁର୍ବତ୍ସଂ ପୁଷ୍ପମାଳାଂ ପତାକାଂ ଶତ୍ରୁସୋମସ୍ୟ।
ଆବୁ।
ଏବେ ଧରେଇ ନିଅ ବୋଲ। ଡାଲା ସହିତ ଜଣେ ମଗେଇଲେ ଛିନେଲେ ହେବା। ଦେଖ ଦିବେ।
ସବୁ ଢାଲ।
ସବୁ ଢାଲ ଗୁରସ ଗୋଡ଼କ ଯାକି ଢାଲ।
ତାକେ ସବୁ ଗୋତା ମାରଲା ଧୀରେ ଗଲି।
ର ରେ ର।
ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଚକ୍ରବାହା ଅଶେଷ ଠାକୁର ବିଜୟ।
ସହସ୍ର
କଣ କର ତ? ଫୁକି ଦେଖ, ଫୁକି କଣ କରି ଦେଖ।
ତିନି।
ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧା ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ଗୋ ଜୟ ଗୋ ମଙ୍ଗଳା, ଉଦାର ବୁଡ଼ିବାର ବେଲା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମକୁ ହୁଅ ଗୋ ସଦାଏ। ସଙ୍କଟ ତାରିଣୀ ମଙ୍ଗଳା, ଉଦାର ବୁଡ଼ିବାର ବେଲା। ହସ୍ତ ଯୋଡ଼ିନ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତ୍ତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ମୁଁ ଯେମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା। ସମସ୍ତେ ଶାନ୍ତ କରି ମନ, ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁ ଦ୍ୱୀପେ ସାର, ବେଳିଛି ଲବଣ ସାଗର। ଏ ଗୋଟିଏ ଦ୍ୱୀପେ ଶୁଦ୍ଧ ନୀର, ବେଳିଛି ବଳୟ ଆକାର। ଦଧି ସମୁଦ୍ରେ ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ। ସୁର ସମୁଦ୍ର ଯେ ତହିଁରେ, ବେଳିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିଂହ ଶୁଣ, ବେଳିଛି ଯେ ଅନେକ ପୁଣ। ଦ୍ୱୀପଙ୍କ ମଧ୍ୟେ ହସ୍ତଗିରି, ବେଳିଛି ମେରୁକୁ ଆବୋରି। ଗିରି କେତେ ଉତ୍ତର, ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତାଳଧ୍ୱଜ, ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିନ ମହିପାଳ। ଭାରିଜା ମାନେ ପତିବ୍ରତା, ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜାକୁ ଶତ୍ରୁ ନ ଆସଏ। ପରଜା ପାଲେ ପୁତ୍ର ଜାଣି, ଗୁଆରି ତତକାଲେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ବର ଶୋଭାବନ, ଅଲକା କୁଳକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ, ଶରୀରେ ସୁବର୍ଣ୍ଣ ଆବରି। ବୋଲି ହୋଇବ ବୋଲି ଅଙ୍ଗ, ଅଳଙ୍କାରକୁ ମଣେ ଶଙ୍ଖ। କଟିକ ପୀଡ଼ା ବଳଗରେ କୁହାରେ ସୁବର୍ଣ୍ଣ ଛାଉଣି। ସୁବର୍ଣ୍ଣ କଳସ ପୀଡ଼ାରେ, ପତାକା ଉଡ଼ଇ ଯହିଁରେ। ଧନ୍ୟ ସେ ନଗର।
ଓ ଟିକେ ସିନା ଓ ଟିକେ ଚାପ ଟିକେ ଖୁସି।
ବାପାଙ୍କର
ଚାଲ ଚାଲ ଚାଲ, ଏଇଟା ଖାଲି ଆଣ ଦିଅ।
ବାପା ମାଙ୍କର ଜୀବନ କରିଛୁ ବଂଶର କୁଲାଇ, ଧରିଛୁ ବଂଶର ଟୋକାଇ। ତୋ ପରା ହୋଇଥିଲେ ମୁଇଁ କରନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱୟ ଗଡ଼ାନ୍ତି ସୁବର୍ଣ୍ଣ ଚାନ୍ଦ। ତୁମଦେ ହୋଇଅଛୁ ଯାହା, ତୋତେ ନ ମିଳିବ ତାହା। ଦେଖ ଏ ମତ ଯେ ମାଦେଇ ଘେନିଛୁ ବଂଶର। ଏ ଯେତେ ସାଧବଙ୍କ ବାଲି ଖେଲନ୍ତି ସୁନାର ଚାଙ୍ଗୁଡ଼ି। ଏତେକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଲ ଭାଙ୍ଗିଣ ସର୍ବବାଲି ନିଜ ମନ୍ଦିରେ ଗଲେ ଚଲି। ବୀର ସେ ତ ହୋଇଗଲା, ଗମ୍ଭୀର ଭିତରେ ଶୋଇଲା। କବାଟ କିଲି ମୁହଁ ମାଡ଼ି ଶୋଇଲା ରତ୍ନ କଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପ ସଙ୍କୋନିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗଭୀରରେ ଶୋଇ। ସାଧବ ଫେରିଲା କବାଟ, ବସିଲା ଯାଇ ରତ୍ନ କଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଡ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଦୋମଣି ଦୋବାନ କଟିଲା, ତାମ୍ବୁଲ ପାନ କି ନ ଦେଲା। ଭବାନୀ ନ ଦେଉଛି ମାଗି, କିଏ ବା ତତେ ଦେଲା ଗାଳି? ତତେ କି ବିବାହ କରାଇଲା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ବା ମରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ ଶୋଇଛି ମାନବର ହୋଇ। ଶପଥ ବାଇ ଗୋଟାଇଲେ ମାତାଇ ଅନେକ କହିଲେ। କେବେ ନ ବାରି କୁଟୁମ୍ବ ଯାକ ମନେ ବାରି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନଉଟି ବଚନ ବୋଇଲା। କହ ମୋ ପିତାର।
ଚନ୍ଦ୍ରକୁ ବେଢ଼ି ଯେତେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଦା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଜ୍ୟୋତିଷେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପ୍ରହ୍ଲାଦ ରହିଲା। ସୁବାୟୁ ଦେଖି ପୁତ୍ରମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳି ତୁମ୍ଭେ। ଦେଖ ଏ ଦୈବର କୃତ୍ୟ, ପିତା ସଙ୍ଗତେ ଗଲା ମାତ। ଯେମନ୍ତେ ଝିଅ ନ ଦୂରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହିଅ ପୂର୍ବ ରସବାଣୀ। ଲୋପିବ କୁଙ୍କୁମ ଚନ୍ଦନ, ସଭା ଦେବ ପାନ। ଦୋଳିରେ ଦୋଳି ବଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟେ। ନିରତେ ସର୍ବେ କରୁଥିବୁ, କ୍ଷଣେ ହେଳା ନ କରିବୁ। ତୁମକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସନି, ମୋର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିବ ମୋର ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ନୀରା। କେ ବୋଲେ ହୀରା ମଣି ଗଣି, ଉତ୍ତମ ରୂପେ ଥିବ ଗଢ଼ି। ବାଇକି କରେ ତପୋଇ, ମୋ ପାଇଁ ହୀରାର କୁଣ୍ଡାଇ। କେ ବୋଲେ ବସନ୍ତ ପତନୀ, ମୋର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ, ଘରେ ବୋଇତ ଗଲେ ଧାଇ। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟ ଲାଗିଲା। କୁଶଲେ ରହିଲେ ସେ ଯାଇ, କୋଶଳ ଦ୍ୱୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଶୁଣ କୋଶ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି, ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାତ। ପ୍ରଥମ ପାଳି ଅଧ୍ୟାୟ ଶେଷ, କାମିନୀ ଗଣ ହେଲେ ତୋଷ। ଚଲିଲେ ସେ ଜାହାଜନ, ମଙ୍ଗଳା ନାମ କରି ଜାନୁ।
ଟିକେ ମାଗୁ କଣ କଣ ତ ମାଗି ତ ଅନେକ।
ସେଥିଲାଗି ବି ସବେ।
ଥାଲି ଅଛେ ଦେଖ, ପ୍ରସାଦ ଥାଲି। ହଁ, ହେଟା ଦେ। ହଁ, ବିଗୁନର ଥାଲି ଦେ ବୋଲେ।
ଦେଇ ନେଇ କରି ତାପରେ ଏଇଟା କଲେ ହେବା।
ଏ ନା ନାଇଁ ନା ଯୁଗ।
तू है जगदम्बे काली, जय दुर्गे खप्पर वाली, तेरे ही गुण गाए भारती। ओ मैया, हम सब उतारे तेरी आरती। ओ मैया, हम सब उतारे तेरी आरती। पड़े है भारी, भीड़ पड़ी है भारी, दानव दल पर टूट पड़ो माँ, करके सिंह सवारी, करके सिंह सवारी। जगदम्बे काली, जय दुर्गे खप्पर वाली, तेरे ही गुण गाए भारती। ओ मैया, हम सब उतारे तेरी आरती। ओ मैया, हम सब उतारे तेरी आरती। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गाए भारती। ओ मैया, हम सब उतारे तेरी आरती। ओ मैया, हम सब उतारे तेरी आरती। तेरे भक्त जनों पे माता भीड़ पड़ी है भारी, भीड़ पड़ी है भारी। दानव दल पर टूट पड़ो माँ, करके सिंह सवारी, करके सिंह सवारी। तेरे भक्त जनों पे माता भीड़ पड़ी है भारी, भीड़ पड़ी है भारी। दानव दल पर टूट पड़ो माँ, करके सिंह सवारी, करके सिंह सवारी। सरसों वाली, दुखियों के दुख निवारती। ओ मैया, हम सब उतारे तेरी आरती। ओ मैया।